ପୁଣି ଶ୍ରୀମୟୀ ମିଶ୍ର, ପୁଣି ନିଶାନା, ଆଉ ପ୍ରଥମ ଥର ପାଇଁ ଟାର୍ଗେଟରେ ସୁଜାତା। କିଛି ଦିନ ଧରି ବିଜେଡି ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ନୂଆ ଢଙ୍ଗରେ ପୁଣି କରିଛନ୍ତି ଟାର୍ଗେଟ। ତେବେ "कहीं पे निगाहें, कहीं पे निशाना" ଶୈଳୀରେ ବେଶ ରୋଚକ ଭାବେ ଫେସବୁକ୍ ପୋଷ୍ଟ କରିଛନ୍ତି, ଯେଉଁଠି ଅନାମ ବାବୁଙ୍କ କାହାଣୀ ଲେଖିଛନ୍ତି। ଫେସବୁକ୍ରେ ଶ୍ରୀମୟୀ ଲେଖିଛନ୍ତି କି ଅନାମ ବାବୁ ଜଣେ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କ ସୁନ୍ଦର ନିବାସ ଥିଲା। ଝିଅ ବିବାହ ପରେ ଜ୍ୱାଇଁ ନିଜ ଘରକୁ ଫେରି ନଥିଲା। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ନ ଯାଇ ଶ୍ୱଶୁର ଘରେ ରହିଲା। ଘର ଜ୍ୱାଇଁ ହୋଇ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣ ନେଲା। ପରେ ପରେ ଅନାମ ବାବୁ ଜ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଶ୍ୱଶୁର ଘରେ ଜ୍ୱାଇଁ ରହି ଅନାମ ବାବୁଙ୍କ ଇଜ୍ଜତ ଓ ସମ୍ମାନ ଧୂଳିସାତ କରିଦେଲେ। ହେଲେ ଶ୍ରୀମୟୀଙ୍କ ଏ ଲେଖାରେ ଅନାମ ବାବୁ କିଏ, ଅନାମ ବାବୁଙ୍କ ଜ୍ୱାଇଁ ଓ ଝିଅ କିଏ, କାହାକୁ ନିଶାନା କରି ସେ ଏଭଳି ଲେଖିଛନ୍ତି? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀଙ୍କ ଏ କାଳ୍ପନିକ କାହାଣୀ ନବୀନ ଓ ପାଣ୍ଡିଆନ ଦମ୍ପତିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। କିନ୍ତୁ ଏନେଇ ଶ୍ରୀମୟୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପାର୍ବଣ ସମୟରେ ଭୈରବ ଉପାଖ୍ୟାନ ଦେଇ ପାଣ୍ଡିଆନଙ୍କୁ କ୍ୟାମେରା ଆଗରେ ପରୋକ୍ଷରେ ଟାର୍ଗେଟ କରିଥିଲେ। ଆଉ ମଣିଷ ଆତ୍ମାକୁ କଷ୍ଟ ହେଲେ ପରିଣତି ଭୟଙ୍କର ହେବ ବୋଲି ବି କହିଥିଲେ ଶ୍ରୀମୟୀ। ଅନ୍ୟପଟେ ଶ୍ରୀମୟୀଙ୍କ ମନ୍ତବ୍ୟ ନେଇ ବିଜେଡି କୌଣସି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ଦଳ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ହେଉଥିବା ଅପପ୍ରଚାର ରୋକିବାକୁ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ନୂଆ ସୋସିଆଲ ମିଡିଆ ଓ IT cell ଗଠନ କରିଛି, ଯାହାର ଉଦ୍ଦେଶ୍ୟ ଦଳ ବିରୁଦ୍ଧରେ ଅପପ୍ରଚାରକୁ କଡ଼ା କାଉଣ୍ଟର କରିବା। ଦଳରୁ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହେବା ପରେ ବି କାହିଁକି ଶ୍ରୀମୟୀ ନାଁ ନେଇ କହିପାରୁନାହାନ୍ତି? କାହିଁକି ଛାୟାଯୁଦ୍ଧ କରୁଛନ୍ତି ମଲା ବାଘର ଲାଞ୍ଜକୁ? ଏବେ ବି କ'ଣ ଶ୍ରୀମୟୀଙ୍କ ଭୟ ରହିଛି ନା ଆଉ କିଛି ବାଧ୍ୟବାଧକତା? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ପ୍ରଫୁଲ୍ଲ ମଲ୍ଲିକ ଓ ଦେବାଶିଷ ସାମନ୍ତରାୟଙ୍କ ଭଳି ଏକାଧିକ ନେତା ଦଳରେ ଚାଲିଥିବା ତ୍ରୁଟି ବିରୁଦ୍ଧରେ ଖୋଲାଖୋଲି କହୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।